କଥା କାଲି ଘୋଡ଼ା ଦେଖି ଝଡ଼ ବର୍ଷା ରାତି ଗାଡ଼ି ଚଲେଇଲେ ରାସ୍ତା ଦେଖାଯାଉନି। ଆମେ ଆଜି ଏଇଠି ରହିଯିବେ ଆଉ।
ଏଇ ଏଥିରେ ଭାବିବାର କଣ ଅଛି? ଇଏ ମନ୍ଦିର ଆପଣଙ୍କର, ଇଏ ପାନ୍ଥଶାଳା ଆପଣଙ୍କର। ଆପଣ ଆଜି ରାତିରେ ଆଇକି ରହିଯାଆନ୍ତୁ, କାଲି ସକାଳେ ଉଠି ଚାଲିଯିବେ।
କାକା, କୌଶିକ ଘରେ ନାହିଁ, ତାକୁ ଟିକେ ଡାକି ଦଉନାହାନ୍ତି। ରାତି ସାରା ଯାଇ କଥା କାଟିଦେବ।
ଥାନାରୁ ତାର କଣ ଫୋନ ଆସିଲା, କହିଲା ବାପା ମୁଁ ଯାଉଛି, କାଲି ସକାଳେ ଫେରିବି।
ହଉ କଥା ପଡ଼ି କାକା, ଦେହଟା ଟିକେ ଭଲ ଲାଗୁନି ତ।
ହଁ।
କଣ କହିଲେ ବାବୁ? ଆପଣଙ୍କ ଦେହ ଭଲ ଲାଗୁନି? ଆପଣ ତ ବର୍ଷାରେ ପୁରାପୁରି ଭିଜି ଯାଇଛନ୍ତି, ତାହେଲେ ଭଲ ଲାଗିବ କେମିତି ଯେ?
ହଁ, ଏ ବାବୁ, ଆପଣ ବର୍ଷାରେ ଭିଜି ଯାଇଛନ୍ତି, ଆପଣଙ୍କ ଦେହଟା ଟିକେ ଥଣ୍ଡା ହେଇଯାଇଛି। ମୁଁ ଯାଉଛି ଆପଣଙ୍କ ପାଇଁ ଅଦା, ତେଜପତ୍ର, ଗୋଲମରିଚ ପକେଇ ଟିକେ କଡ଼ା ଚା କରି ନେଇ ଆସିବି, ପିଇଦେଲେ ଭଲ ଲାଗେ। ଆଉ ଠାକୁର ସାହେବଙ୍କୁ ଫୋନ କରି କହିଦେବି ଆପଣ ଏଇ ପାନ୍ଥଶାଳାରେ ଅଛନ୍ତି। ବାସ୍।
ସହଜରେ ତ ଦେହ ଖରାପ, ତାପରେ ବର୍ଷାରେ ଏମିତି ଓଦା ହେଇଛନ୍ତି ଯେ ମୁଣ୍ଡରୁ ପାଣି ପଡୁଛି। ପାଣିରୁ ଓହ୍ଲେଇବା ପୂର୍ବରୁ ଫୋନଟା କରିଦେଇଥିଲେ ମୁଁ କଣ ଛତାଟା ନେଇକି ଯାଇନଥାନ୍ତି? କଣ ହେଲା ବାବୁ, ମତେ ଏମିତି ଚାହିଁଛନ୍ତି ଯେ, କିଛି କହୁନାହାନ୍ତି?
ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ ପଦ୍ମା। ପରସ୍ତ ପରସ୍ତ କୋଇଲା ଭିତରୁ ହୀରାର ଜନ୍ମ, ସାମ୍ନାରୁ ମୋତିର ଜନ୍ମ, ଆଉ ପଙ୍କରୁ ପଦ୍ମର ଜନ୍ମ। ଆଜି ତତେ ମୋ ଜୀବନ ରାଣୀ କରି ମୁଁ ଲେଖିଦେବି ଗୋଟେ ନୂଆ ଇତିହାସ।
ନାଇଁ ବାବୁ ନାଇଁ, ଆପଣଙ୍କ ହାତ ଟେକା ଦାନରେ ଆମ ପରିବାର ପ୍ରତିପାଳିତ ହେଇଛି। ଆପଣଙ୍କ ଦୟାରୁ ମୋ ଭାଇ ଆଜି ଇନ୍ସପେକ୍ଟର। ବାମନ ହେଇ ଚାନ୍ଦ ଧରିବାକୁ ଆଶା କରିବା ଏଇଟା ମୋର ସବୁଠୁ ବଡ ଭୁଲ ନିଷ୍ପତ୍ତି।
କଣ କରିବି ପଦ୍ମା, ତୋତେ ଆଉ ଭୁଲି ପାରୁନି। ତୋ ହାତ ଧରି ବାଟ ଚାଲିବାକୁ ମୁଁ ନିଷ୍ପତ୍ତି ନେଇସାରିଛି।
ନାଇଁ ବାବୁ, ଆପଣ ହଉଛନ୍ତି ଠାକୁର ବଂଶର ପୁଅ, ଆଉ ମୁଁ ଗୋଟେ ଗରିବ ଘରର ଝିଅ। ଦିନ ଥିଲା ଆପଣଙ୍କ ପାକଶାଳୀରେ ଫୁଟୁଥିବା ଅନ୍ନକୁ ଆମେ ଚାହିଁ ବସିଥିଲୁ। ମୋ ପରିବାର ଆପଣଙ୍କ ପରିବାର ମାଟିଠାରୁ ଆକାଶର ଦୂରତା।
ଆଚ୍ଛା ପଦ୍ମା, ଗୋଟେ କଥା କହିବୁ, ଏ ସମାଜରେ କୋଉ ଶାସ୍ତ୍ରରେ, କୋଉ ସମ୍ବିଧାନରେ ଲେଖା ହେଇଛି ଗୋଟେ କର୍ମଚାରୀ ଝିଅ ଗୋଟେ ମାଲିକ ଘର ବୋହୂ ହେଇପାରିବ?
ମୁଁ ମାନୁଛି ଆପଣ ସେ ଚିନ୍ତାଧାରାରୁ ଭିନ୍ନ। ଆମେ ଗୋଟିଏ ଥାଳିରେ ଖାଇଛେ। ଆପଣ ଦାମୀ ଡ୍ରେସ୍ କିଣି ପିନ୍ଧିଲା ବେଳେ ମୋ ପାଇଁ ମଧ୍ୟ ଦାମୀ ଡ୍ରେସ୍ କିଣିକି ଦେଇଛନ୍ତି। ଠାକୁରାଣୀ ମା ପିଲା ପିନ୍ଧାରେ ମୋ ହାତରେ ରତ୍ନ ଭଣ୍ଡାରର ଚାବିକାଠିଟା ଧରେଇ ଦେଇଛନ୍ତି, କିନ୍ତୁ ଆପଣଙ୍କ ହାତ ଧରି ବାଟ ଚାଲିବାର ଯୋଗ୍ୟତା ମୋର ନାହିଁ।
ତମେ କଣ ମୁଁ ଏ ଭାବିନେବି ଯେ ତୁ ମତେ ଭୁଲି ଅନ୍ୟ ରାସ୍ତା ବାଛି?
ନାଇଁ ବାବୁ, ଆପଣଙ୍କୁ ମୋ ହୃଦୟରେ ମୁଁ ସ୍ଥାନ ଦେଇ ସାରିଛି। ଆପଣ ହେଉଛନ୍ତି ମୋ ପାଇଁ ଈଶ୍ୱର।
ମିଛ, ଏଇଟା କେବଳ ତୋ ମୁହଁର କଥା। ମୁଁ ଠିକ ଜାଣିସାରିଲି, ତୁ ମତେ ଭୁଲି ସାରିଲୁଣି।
ଦରକାର ପଡ଼ିଲେ ଆପଣଙ୍କୁ ଭଲ ପାଇବାକୁ ସମ୍ମାନ ଦେବାକୁ ଯାଇ ମୁଁ ସାରା ଜୀବନ ଅବିବାହିତ ହେଇକି ରହିଯିବି।
ଏ ପଦ୍ମା, ଆରେ ତୁ ଅବିବାହିତ ରହିଗଲେ ମୁଁ କଣ ଶାନ୍ତି ରହିପାରିବି?
ବାବୁ।
ଏବେ ଏଇଠି ଏ ହର ପାର୍ବତୀ ମନ୍ଦିର ସାକ୍ଷୀ ଅଛି, ମୁଁ ତ ମଥାରେ ସିନ୍ଦୁର, ହାତରେ ଶାଢ଼ୀ। ଯୋଉ ଘଡ଼ଘଡ଼ି ବର୍ଷା ବିଜୁଳି ଦେଖୁଛୁ ନା, ଇଏ ଆମ ବାହାଘରର ରୋଷଣୀ ସାଜ। ଦେଖ, ପାର୍ବତୀଙ୍କ ମନ୍ଦିରରୁ ଆମ ପାଇଁ ଶୁଭିବ ମନ୍ତ୍ର ଧ୍ୱନି, ଆଉ ଏ ସନାତନ ଜଗତ ଆମ ପାଇଁ ହୁଳହୁଳି ପକେଇବ, ସମସ୍ତ ନାରାୟଣ ପକେଇବ। ଆଉ ଏଇ ଶୁଭ ମୁହୂର୍ତ୍ତ।
ଏବେ ଏଇଠି ମୁଁ ତମ ମଥାରେ ସିନ୍ଦୁର ଆଉ ହାତରେ ସିନ୍ଦୁର।
ବାହ ଜୟଦେବ, ବାହ! ଠାକୁର ବଂଶର ଭବିଷ୍ୟତ ଉତ୍ତରାଧିକାରୀ ହେଇ ଏଇ ପଦ୍ମା ମୁଣ୍ଡରେ ସିନ୍ଦୁର ଦେବା ପାଇଁ ତୋ ହାତ ଲାଗିନି। ମୋ ଅଖଣ୍ଡ ବିଶ୍ୱାସରେ ବିଷ ଦେଇଛୁ। ମୋ ସବୁ ଆଶା ଭରସାକୁ ତୁ ମାଟିରେ ମିଶେଇ ଦେଇଛୁ।
ଡାଡି, ମୁଁ ପଦ୍ମାକୁ ଭଲ ପାଏ।
ଚୁପ କର। ଏ ଠାକୁର ବଂଶର ପ୍ରତ୍ୟେକ ସଦସ୍ୟ ପଦ୍ମାକୁ ଭଲ ପାଆନ୍ତି। ଏଇ ପଦ୍ମା ଘରୁ ବାହାରକୁ ଗଲେ ଲୋକେ କୁହନ୍ତି, ଇଏ ମୁରଲୀ ପ୍ରଧାନ ଝିଅ ନୁହେଁ, ଏ ଠାକୁର ଭାଗବତ ଦାସଙ୍କ ଝିଅ। ବାପା, ମତେ ଯାହା ଲାଗୁଛି, ତୁ ତ ରୂପ ଲୋଭ ଦେଖେଇ ମୋ ପୁଅକୁ ପଥ ଭ୍ରଷ୍ଟ କରିଛୁ।
ନାଇଁ ଠାକୁର ସାହେବ, ନାଇଁ। ଆପଣଙ୍କ ଦାନରେ ପ୍ରତିପାଳିତ ହେଇଥିବା ଏ ପଦ୍ମା ଏତେ ବଡ଼ ଭୁଲ କରିବାକୁ ସେ କେବେ ବି ସାହସ କରିବନି। ଆପଣଙ୍କ ସେବା କରିବା ଆମର ଧର୍ମ। ବଡ଼ ବାବୁଙ୍କ ଭଲ ପାଇବାକୁ ସ୍ୱୀକାର କରିବାକୁ ମୁଁ ବାଧ୍ୟ ହେଇଛି ଠାକୁର ସାହେବ, ବାଧ୍ୟ ହେଇଛି।
ଏଇ ନିଅନ୍ତୁ, ଚା କରି ନେଇ ଆସିଛି, ଆପଣ ପିଇ ଦିଅନ୍ତୁ, ଆପଣଙ୍କୁ ଭଲ ଲାଗିବ। ଠାକୁର ସାହେବ, ଠାକୁର ସାହେବ, ଆପଣ ଇଏ ଠାକୁର ସାହେବ କେତେବେଳେ ଆସି ଠିଆ ହେଇଛନ୍ତି, ତାଙ୍କ ପାଇଁ ଚା ଟିକେ ଚା କରି ନେଇ ଆସିଛୁ। ଆରେ ଖୁଣ୍ଟଟା ଭଳି ଠିଆ ହେଇଛୁ କାହିଁ? ଆରେ ଚା। ଏ ପଦ୍ମା, ସତ କହ, ସତ କହ, କାହା ପାଇଁ ତୁ ଏ ଶଙ୍ଖା ସିନ୍ଦୁର? ତତେ ତୋ ବାପାର ନିୟମ।
ଆଉ ଏ ଛଳନା ବନ୍ଦ କର। ମୋ ପୁଅ ତ ଝିଅ ମଥାରେ ସିନ୍ଦୁର ଦେଇଛି, କଣ ଏଇ କଥା ଦେଖିବା ପାଇଁ ତୁ ମତେ ଫୋନକୁ ଡାକିଦେଲୁ?
ନାଇଁ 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 ଠାକୁର ସାହେବ, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଏସବୁ ବିଷୟରେ କିଛି ଜାଣିନି, କିଛି ଜାଣିନି।
ଡାଡି, ମୁଁ ପଦ୍ମାକୁ ଭଲ ପାଏ, ଏ କଥା କାକା ଜାଣିନାହାନ୍ତି ଡାଡି।
କାହିଁକି ବଡ଼ ବାବୁ, କାହିଁକି ଏତେ ବଡ଼ ଭୁଲ କଲେ ଆପଣ? ଯାହାଙ୍କ ପାଦ ସେବା କରି ମୁଁ ମୋ ପିଲାମାନଙ୍କ ମୁହଁରେ ଆହାର ଦେଇଛି, ସେଇ ଠାକୁରଙ୍କ ପାଖରେ ଆଜି ମତେ ଆପଣ ଅବିଶ୍ୱାସର ପାତ୍ର କଲେ କଣ ପାଇଁ?
ଏ ଶଙ୍ଖକୁ ଆଉ ବିପଦ ଆଣିବା ପାଇଁ କାକା, ସେଇଥିପାଇଁ ମୁଁ ପଦ୍ମା ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ବିବାହ କରିଛି। ଡାଡି, ଆପଣ ପୁରା ମୋଠୁ ଅଧିକ ପଦ୍ମାକୁ ଭଲ ପାଆନ୍ତି। ଗୋଟେ ସୁଗୁଣବତୀ ଝିଅ କଣ ପାଇଁ ଠାକୁର ବଂଶର ବୋହୂ ହେଇପାରିବ?
ବନ୍ଦ କର। ଠାକୁର ବଂଶ ସେବକର ଝିଅ ସୁଗୁଣବତୀ ହବା ସ୍ୱାଭାବିକ। ମାଲିକ ସେବାରେ ନିୟୋଜିତ ହବା ତାର ଧର୍ମ। ତା ବୋଲି ଗୋଟେ ସେବକର ଝିଅ ଠାକୁର ବଂଶର ବଡ଼ ବୋହୂ ହବ, ଏଇ କଥା ତୁ ଭାବିପାରୁନୁ କେମିତି?
ଆପଣ ଠିକ କହିଛନ୍ତି ଠାକୁର ସାହେବ, ଆପଣ ଠିକ କହିଛନ୍ତି। ମୁଁ ଗୋଟେ ସେବକର ଝିଅ, ଗୋଟେ ସେବକର ଝିଅ ହେଇ ଠାକୁର ବଂଶର ବୋହୂ।
ଏତେ କଥା ଯଦି ଜାଣିଥିଲୁ, ତାହେଲେ କେମିତି ବଡବାବୁଙ୍କ ହାତରୁ ତୁ ଶଙ୍ଖା ସିନ୍ଦୁର? ଏ ପଦ୍ମା, ଖୋଲିଦେ ହାତରୁ ଶଙ୍ଖା, ପୋଛିଦେ ମଥାରୁ ସିନ୍ଦୁର, ତତେ ତୋ ବାପାର
ହାତରୁ ଶଙ୍ଖା ମୁଁ ଖୋଲିଦେବି, ମୋ ମଥାରୁ ସିନ୍ଦୁର ମୁଁ ପୋଛିଦେବି। ଆଜିଠାରୁ ମୁଁ ବଡ଼ ବାବୁକୁ ସବୁଦିନ ପାଇଁ ଭୁଲିଯିବି। ମୋ ବଡ଼ ବାବୁକୁ ଭୁଲିଯିବି।
ନାଇଁ ପଦ୍ମା, ହାତରୁ ଶଙ୍ଖା ପୋଛିଦବୁ, ମଥାରୁ ସିନ୍ଦୁର ପୋଛିଦବୁ, ତା ମାନେ କଣ ଜାଣିଛୁ? ଆରେ ମତେ ବନ୍ଦୀ କରିଦବୁ, ତୁ ମାରିଦବୁ। ତାଠୁ ଭଲ ହବ, ତାଠୁ ଭଲ ହବ ଏଇଠି ନିଜକୁ ନିଜକୁ ଶେଷ କରିଦେବେ।
ଏ ଠାକୁର ବଂଶର ମଙ୍ଗଳା ଚାହୁଁଛୁ ତ ପଦ୍ମାକୁ ଭୁଲି ଘରକୁ ଫେରିଯାଅ, ଘରକୁ ଫେରିଯାଅ।
ଘର? କୋଉ ଘର କଥା କହୁଛନ୍ତି ଆପଣ ଜାଣି? ଯୋଉ ଘରେ ମୋ ଭଲ ପାଇବା ପାଇଁ ସ୍ଥାନ ନାହିଁ, ଏଇଟା ଗୋଟେ ଘର ନୁହଁ, ଗୋଟେ ବନ୍ଦିଶାଳା। ଆଉ ଗୋଟେ ବନ୍ଦିଶାଳା ଭିତରେ ଗଜଦନ୍ତ ପଲଙ୍କ ଉପରେ ଗୁମୁରି ଗୁମୁରି କାନ୍ଦିବା ଅପେକ୍ଷା ଏ ଖୋଲା ଆକାଶ ତଳେ ବଞ୍ଚିବା ବହୁତ ଭଲ। ଯେ ପର୍ଯ୍ୟନ୍ତ ଆପଣ ପଦ୍ମାଙ୍କୁ ସେ ଘରର ବୋହୂ ବୋଲି ସ୍ୱୀକୃତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଚଟାଣ ଉପରେ ମୋ ପାଦ କେବେ ବି ପଡ଼ିବ ନାହିଁ।
ତାହେଲେ ମୋର ବି ଶେଷ କଥା ଶୁଣୁ। ମୁଁ ଠାକୁର ଭାଗବତ ଦାସଙ୍କ ବାପା ଗୋଟେ କାଉଁଳିଆ କାଠି ଭାଙ୍ଗିଦେବି, କିନ୍ତୁ ମୁଣ୍ଡ ନଇବା ମୋ ଜନ୍ମଦାତା କେବେ ନାହିଁ। ଆଜିଠୁ ଏ ଠାକୁର ପରିବାର ସହିତ ତୋର କୌଣସି ସମ୍ପର୍କ ନାହିଁ। ଏ ହର ପାର୍ବତୀ ମନ୍ଦିର ସହିତ 20 ସମ୍ପତ୍ତି ତୋ ନାଁରେ କରିଦେଲା ପରେ ତୁମ ବଂଶ ଆଭିଜାତ୍ୟରେ କଳଙ୍କ ଦେଇଛୁ। ଆଜିଠାରୁ ଠାକୁର ବଂଶର କୌଣସି ସଦସ୍ୟଙ୍କ ପାଦ ଏ ହର ପାର୍ବତୀ ମନ୍ଦିର ପରିସରରେ ପଡ଼ିବନି। ଆଜିଠାରୁ ମୁଁ ବି ଭାବିଲେନି ତୁ ମୋ ପାଇଁ ମରିଯାଇଛୁ, ମରିଯାଇଛୁ ତୁ।
ଠାକୁର ସାହେବ, ଠାକୁର ସାହେବ। ଏ ପଦ୍ମା, ଆରେ ତୁ କଣ କଲୁ ତୁ? ଆରେ ନିଜ ସୁଖ ପାଇଁ ତୁ ଠାକୁର ବଂଶର ସୁଖକୁ ବଳି
ପଦ୍ମାର ହାତ ଧରି ବାଟ ଚାଲିବାକୁ ଆପଣଙ୍କର ମତେ ଅନୁମତି ଦେବେ? ଅନୁମତି ଦେବେ?
ବଡ ବାବୁ, ଏମିତି ଗୋଟେ ଭୁଲ ନିଷ୍ପତ୍ତି ନେବା ପାଇଁ ମତେ ଆପଣ ବାଧ୍ୟ କରନ୍ତୁ। ତା ନହେଲେ ଆପଣଙ୍କର ଏଇ ମୁରଲୀ କାକାଟା ବାନ୍ଧସଣା ମନ୍ଦିରକୁ ଛାଡି ସେ ଚାଲିଯିବ ଦୂରକୁ, ବହୁତ ଦୂରକୁ।
ନାଇଁ ବାପା, ଆଜିଠାରୁ ମୋ ବଡ଼ ବାବୁଙ୍କ ସହିତ କୌଣସି ବି ସମ୍ପର୍କ ରଖିବିନି, କୌଣସି ସମ୍ପର୍କ। ମୋରି ପାଇଁ ବଡ଼ ବାବୁ ତାଙ୍କ ଘରକୁ ଫେରିବାର ବାଟ ବନ୍ଦ ହେଇଯିବ। ବଡ଼ ବାବୁ, ମୋ ହୃଦୟରେ ମୁଁ ଆପଣଙ୍କୁ ଈଶ୍ୱର ରୂପରେ ସ୍ଥାନ ଦେଇ ସାରିଲି। ମୋ ଈଶ୍ୱରଙ୍କ ଦେହରେ କଳଙ୍କ ଲାଗିଲେ ଏ ଦାସୀଟା କଣ କେବେ ସହିପାରିବ? ଏ ଦାସୀକି ଦେଇଥିବା ଶଙ୍ଖା ସିନ୍ଦୁରକୁ ମୁଁ କେବେ ବି ଅପମାନ କରିପାରିବିନି ବଡ଼ ବାବୁ। ମୁଁ ଆପଣଙ୍କ ହାତ ଯୋଡୁଛି ବଡ଼ ବାବୁ, ଆପଣ ଆପଣଙ୍କ ଘରକୁ ଫେରିଯାଆନ୍ତୁ, ଫେରିଯାଆନ୍ତୁ ଆପଣଙ୍କ
ଫେରିଯିବି ମୁଁ? ଆଚ୍ଛା, ମୁଁ ଫେରିଗଲେ ତୋର ସେ ମଥାରୁ ସିନ୍ଦୁର, ହାତରୁ ଶଙ୍ଖା ତୁ ଭୁଲିଯିବୁ? ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ଭୁଲିଗଲେ ଦୁନିଆ ତୋତେ କଣ କହିବ ଜାଣିଛୁ? ଗୋଟେ କଳଙ୍କିନୀ କହିବ, କଳଙ୍କିନୀ।
ମତେ ଦୁନିଆ ତୋତେ କଳଙ୍କିନୀ ବୋଲି କହୁ। ହେଲେ ଆଜି